ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଅମର ରହେ। ଓଡ଼ିଶା ବରପୁତ୍ର ପ୍ରବାଦ ପୁରୁଷ ବିଶିଷ୍ଟ ଜନ ନାୟକ ସ୍ୱର୍ଗତଃ ବିଜୁ ପଟ୍ଟନାୟକଙ୍କ 107ତମ ଜନ୍ମ ଜୟନ୍ତୀରେ ଅବସରରେ ପରଜଙ୍ଗ ନିର୍ବାଚନ ମଣ୍ଡଳୀର ପରଜଙ୍ଗ ପାଣି ପଞ୍ଚାୟତଠାରେ ବିଜୁ ମହିଳା ଜନତା ଦଳର ପରଜଙ୍ଗ ନିର୍ବାଚନ ମଣ୍ଡଳୀର ପ୍ରିୟ ଯୁବନେତା ଅସିତ କୁମାର ରାୟଚୌଧୁରୀଙ୍କ ଅଧ୍ୟକ୍ଷତାରେ ପ୍ରବାଦ ପୁରୁଷ ବିଜୁ ବାବୁଙ୍କ ଜନ୍ମ ଜୟନ୍ତୀ ପାଳନ କରାଯାଇଛି। ଆଜିର ଏହି ଜନ୍ମ ଜୟନ୍ତୀ ଉତ୍ସବର ମୁଖ୍ୟ ଅତିଥି ଡାକ୍ତର ନୃସିଂହ ଚରଣ ସାହୁ ଯୋଗଦେଇ ବିଜୁବାବୁଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମ ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ବିଳାସିନୀ ସେଠୀ, ପରଜଙ୍ଗ ବ୍ଲକ 1 ନମ୍ବର ଜୋନ୍ ଜିଲ୍ଲା ପରିଷଦ। ଉକ୍ତ କାର୍ଯ୍ୟକ୍ରମ ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ବିଳାସିନୀ ସେଠୀ, ପରଜଙ୍ଗ ବ୍ଲକ 1 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟା ନୁନୁ ବର୍ମା, 2 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟ ନିରାକାର ପ୍ରଧାନ, କଙ୍କଡ଼ାହାଡ଼ 2 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟା ରୀନା ହେସା, ଜିଲ୍ଲା ବିଜୁ ମହିଳା ଉପସଭାନେତ୍ରୀ ସିଷ୍ଟର ନିବେଦିତା, ବିଜୁ ମହିଳା ଜିଲ୍ଲା ସମ୍ପାଦିକା ମମତା ପାଣି, ଜିଲ୍ଲା ସମ୍ପାଦିକା ମମତା ଜେନା, ବିଜୁ ମହିଳା ସଭାନେତ୍ରୀ ଦ୍ରୌପଦୀ ମୁର୍ମୁ, ସରପଞ୍ଚ ଗାୟତ୍ରୀ ମହାପାତ୍ର, ବିଦ୍ୟାଭାରତୀ ସିଂ, ନର୍ମଦା ନାୟକ, ସସ୍ମିତା ସାହୁ, କଙ୍କଡ଼ାହାଡ଼ ନାରୀ ନେତ୍ରୀ ପ୍ରିୟଙ୍କା ପରିଡ଼ା, ବିଜେଡି ବ୍ଲକ ସଭାପତି କୃଷ୍ଣଚନ୍ଦ୍ର ମହାନ୍ତି ସଭା ପରିଚାଳନା କରିଥିଲେ ଏବଂ ବିଜୁ ମହିଳା ଜନତା ଦଳର ସମସ୍ତ କର୍ମକର୍ତ୍ତା ଯୋଗ ଦେଇଥିଲେ। ପରଜଙ୍ଗରୁ ଗୋପବନ୍ଧୁ ଜେନାଙ୍କ ରିପୋର୍ଟ, ଆଗାମୀ ଟିଭି।